ପାଦରେ ଚାଲି ଚାଲି ପାହାଡ଼ ଘେର ଦୁର୍ଗମ ଅଞ୍ଚଳର ସମସ୍ୟା ବୁଝୁଛନ୍ତି କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବିଡ଼ିଓ ପ୍ରୀତି ରଞ୍ଜନ ରଥ। ଏବେ ପ୍ରଶାସନ ପାଖକୁ ଜନତା ନୁହେଁ, ପ୍ରଶାସନ ଯାଇ ପହଞ୍ଚୁଛି ଜନତା ପାଖରେ। ଜନସାଧାରଣଙ୍କ ସମସ୍ୟା ବୁଝିବା ପାଇଁ ଲକ୍ଷ୍ମୀପୁର ଯୁବ ବିଡ଼ିଓ ଲକ୍ଷ୍ମୀପୁର ବ୍ଲକରେ ଯୋଗଦେବା ଦିନଠାରୁ ଏଭଳି ପ୍ରୟାସ ଜାରି ରଖିଛନ୍ତି। ସେ ବ୍ଲକର କୁଟିଙ୍ଗା ପଞ୍ଚାୟତର ଦୁର୍ଗମ ବନ ପାହାଡ଼ ଘେରଥିବା ବିଛିନା ଅଞ୍ଚଳରେ ପ୍ରାୟ 3ଟି ପାହାଡ଼ ରାସ୍ତାରେ 4ରୁ 5 କିଲୋମିଟର ଚାଲି ଚାଲି ଦୁର୍ଗମ ଅଞ୍ଚଳର ସଫା ଆମ୍ବ ଓ ରୋହି ଆମ୍ବରେ ପହଞ୍ଚିଥିଲେ। ବିଡ଼ିଓ ପ୍ରୀତି ରଞ୍ଜନ ରଥ ପାଖରେ ଥାଆନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ପବନ କୁମାର ଓ ମହିଳା କନିଷ୍ଠ ଯନ୍ତ୍ରୀ ଶ୍ରାବଣୀ ପାଢ଼ୀଙ୍କ ସମେତ ଅନ୍ୟ କର୍ମଚାରୀମାନେ। ସେଠାକାର ଲୋକମାନେ କେଉଁଭଳି ମୌଳିକ ସୁବିଧା ପାଉଛନ୍ତି ନା ନାହିଁ, ତାହାକୁ ଏମାନେ ପରଖିଥିଲେ। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ନା ଏହି ଦୁଇଟି ଗ୍ରାମକୁ ଅଛି ଖଣ୍ଡିଏ ପକ୍କା ରାସ୍ତା, ନା ଅଛି ପିଇବା ପାଣି। ନାମକୁ ମାତ୍ର ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଇଛି। ଏମାନେ କେଉଁଭଳି ଭାବରେ ନିଜ ଜୀବନ ବିତାଉଛନ୍ତି, ତାହାର ତଦାରଖ କରିଛନ୍ତି ବିଡ଼ିଓ। ଏହାପରେ ଏହି ଦୁଇଟି ଗ୍ରାମର 24ଟି ପରିବାର ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 10ଟି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଇଥିବା ବେଳେ 7 ଲକ୍ଷ ବିନିଯୋଗରେ ଗାଁ ମୁଣ୍ଡରେ ରାସ୍ତା ଓ 25 ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଇବା ପାଣି ଯୋଗାଇ ଦିଆଯାଇଛି ବୋଲି ଲକ୍ଷ୍ମୀପୁର ବିଡ଼ିଓ ପ୍ରୀତି ରଞ୍ଜନ ରଥ ପ୍ରକାଶ କରିଛନ୍ତି। ଏହିପରି ଉକ୍ତ ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ମଧ୍ୟ ଆରମ୍ଭ କରାଯାଇଛି ବୋଲି ସେ କହିଛନ୍ତି।
ଆମର ଲକ୍ଷ୍ମୀପୁର ବ୍ଲକ କୁଟିଙ୍ଗା ଜିପିରେ ଦୁଇଟି ଦୁର୍ଗମ ଅଞ୍ଚଳ ଥିଲା, ଦୁଇଟି ଗ୍ରାମ, ଗୋଟେ ରୋହିଆମ୍ବା ଏବଂ ସାପାମ୍ବା। ମୁଁ ଏବଂ ଆମର ବ୍ଲକ ଟିମ୍ ସେ ଦୁର୍ଗମ ଅଞ୍ଚଳକୁ ଗସ୍ତ କରିଥିଲୁ। ସେଠି କିପରି ଲୋକମାନେ ମୌଳିକ ସୁବିଧା ପାଇପାରିବେ, ସେଥିପାଇଁ ଆମେ ସତତ ଚେଷ୍ଟିତ ଅଛୁ। ବର୍ତ୍ତମାନ ରୋହିଆମ୍ବା ଏବଂ ସାପାମ୍ବାରେ ବ୍ଲକ ଓ ପଞ୍ଚାୟତ ତରଫରୁ 7 ଲକ୍ଷର ଆମର ପେଭର ବ୍ଲକ କାମ ଚାଲିଛି, 25 ଲକ୍ଷର RWSS ମାଧ୍ୟମରେ ଜଳ ଯୋଗାଣ କାମ ଚାଲିଛି ଏବଂ ସୋଲାର ଡୁଏଲ୍ ପମ୍ପ ଏବଂ ସୋଲାର ଲାଇଟ୍ ସେଠାକୁ ଆମେ ସପ୍ଲାଏ କରିଛୁ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ରୋହିଆମ୍ବା ଏବଂ ସାପାମ୍ବାର 25ଟି ପରିବାର ମଧ୍ୟରୁ 10ଟି ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ମୁଁ ମୋ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କିପରି ଆମର ସମସ୍ତ ଲକ୍ଷ୍ମୀପୁର ବ୍ଲକର ଜନସାଧାରଣ ସମସ୍ତ ମୌଳିକ ସୁବିଧା ପାଇବେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଏଭଳି ପ୍ରୟାସ ପାଇଁ ଲକ୍ଷ୍ମୀପୁର ବିଡ଼ିଓଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଏପରିକି କୋରାପୁଟ ଜିଲ୍ଲାପାଳ ମଧ୍ୟ ବିଡ଼ିଓଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ପ୍ରଶଂସା କରିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ଖଣ୍ଡପାଣିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।